ନମସ୍କାର ସାଙ୍ଗମାନେ, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମ ଘରକୁ ଆସିଥିଲା ବଡ଼ ବଡ଼ ସମୁଦ୍ର କଙ୍କଡ଼ା। ଏଇ କଙ୍କଡ଼ା ରେସିପିଟି ଭାରି ସୁଆଦିଆ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ତ ପ୍ରଥମେ ମୁଁ କଙ୍କଡ଼ାକୁ ଭଲ ଭାବରେ ବାଛିଦେଲି, ତା'ର ଗୋଡ଼ ସବୁ କାଟିକିରି ତା ଖୋଳପା ସବୁ ଛଡ଼େଇକିରି ଭଲ ଭାବରେ ତାକୁ ବାଛିକିରି ସଫା କରିଦେଲି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା, ହଳଦୀ ଆଉ ଲୁଣ ୟାକୁ ଗୋଳେଇ ଦେବି। ଏଥିରେ ଗୋଳେଇ ଦେଇକିରି ୟାକୁ ମୁଁ କଡ଼େଇରେ ତେଲ ଦେବି। ସୋରିଷ ତେଲରେ ମୁଁ ରେସିପିଟି ସୋରିଷ ତେଲରେ କରୁଛି। ସୋରିଷ ତେଲରେ ଆଇଁଷ ରେସିପିଟା ସୋରିଷ ତେଲରେ ବହୁତ ସୁଆଦିଆ ହୁଏ। କଡ଼େଇ ମୁଁ ଗରମ କରିସାରିଲିଣି, ତେଲ ଦେଇ ଦେଇଛି ଭିତରେ। ବର୍ତ୍ତମାନ ଯେଉଁ ଗୋଳେଇ ରଖିଥିଲି କଙ୍କଡ଼ାକୁ, ତାକୁ ମୁଁ ବର୍ତ୍ତମାନ ଏଥିରେ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଲେ ତା'ର ଟିକେ ଆଇଁଷିଣିଆ ଗନ୍ଧ ଛାଡ଼ିଯିବ। ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ଆଉ ଟିକେ ମୁଁ ତେଲ ଦେଲି କଢ଼େଇରେ। କଢ଼େଇରେ ତେଲ ଦେଇକିରି ମୁଁ ଚୁନ ଚୁନ କାଟି ରଖିଥିବା ଯେଉଁ ଚିନି ଟିକେ ଦେଲି, କଲର୍ କରିବା ପାଇଁ ଚିନି ଦେଲି। ଚିନି ରଙ୍ଗ ଟିକେ ହେଇଗଲା ପରେ କାଟି ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କଲି। ପିଆଜଟି ଭଲ ଭାବରେ ହେଇଗଲା ପରେ ଅଦା ରସୁଣ ଦେଇ ବଟାକୁ ଆମେ ପକାଇଛି ସେ ଶିଳରେ ବଟା, ଅଦା ରସୁଣ ବଟା ଶିଳରେ ତାକୁ ମୁଁ ଦେଲି। ବର୍ତ୍ତମାନ ସୁନ୍ଦର ଭାବରେ ମସଲାଟିକୁ କଷିକିରି ମୁଁ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତିଖା ଲାଲ ଲଙ୍କା ଗୁଣ୍ଡ ଦେଲି। ତରକାରୀର କଲର୍ଟା ସୁନ୍ଦର ଆସିବ ଏ ଲଙ୍କା ଗୁଣ୍ଡରେ। ଦେଖନ୍ତୁ, ବହୁତ ସୁଆଦିଆ ଆଉ ବହୁତ ସୁନ୍ଦର ରେସିପି। ଆପଣମାନେ ଥରେ ଏଇ କଙ୍କଡ଼ା ଝୋଳ ଘରେ କରନ୍ତୁ। ଆଉ ଟିକେ ସୁନ୍ଦର ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ 3ଟି କଞ୍ଚା ଲଙ୍କା ଦେଲି ଆଉ କିଛି କଟା ଟମାଟୋ ଏଥିରେ ମୁଁ ପକାଇଲି। ୟାକୁ ଭଲ ଭାବରେ ଟିକେ ଲୁଣ ଦେଇକିରି, ଟମାଟୋ ଜରିବା ପର୍ଯ୍ୟନ୍ତ ଟିକେ ଲୁଣ ଦେଇକିରି ୟାକୁ ଭଲ ଭାବରେ ଆମେ କଷିବା। ମସଲାଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ମୁଁ ଆଗରୁ ଆଳୁକୁ ବଡ଼ ବଡ଼ ପିସ୍ କରି ତାକୁ ଭାଜି ରଖିଥିଲି। ବର୍ତ୍ତମାନ ଆଳୁ ଆଉ ସନ୍ତୁଳା କଙ୍କଡ଼ାକୁ ଆମେ ଏଥିରେ ପକାଇବା। ତାକୁ ଭଲ ଭାବରେ କଷିବା। ଏଥିରେ ମୁଁ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି। କେବଳ ହଳଦୀ ଲଙ୍କାଗୁଣ୍ଡ ବ୍ୟତୀତ ମୁଁ କୌଣସି ଅଲଗା ମସଲା, ଗୁଣ୍ଡ ମସଲା କିଛି ୟୁଜ୍ କରିନି। ଅଲଗା ଗୁଣ୍ଡ ମସଲା ଦେଲେ ସ୍ୱାଦ ଅଲଗା ହେଇଯିବ। ଏଇ ନର୍ମାଲ ଝୋଳ ଏମିତି ବହୁତ ଭଲ ଲାଗେ। କେବଳ ଟିକେ ଗୁଜୁରାତି ଏଇ ଗୁଣ୍ଡ ଲାଷ୍ଟରେ ମୁଁ ପକାଇବି। ଦେଖନ୍ତୁ, ବର୍ତ୍ତମାନ କଷିଗଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେ। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଏଇଟା ଟିକେ ପତଳା ଝୋଳ ଭଲ ଲାଗେ। ଦେଖନ୍ତୁ, ମୋର ତରକାରୀଟି କେତେ କଲର୍ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ବର୍ତ୍ତମାନ ଏକ ଫୁଟିଗଲାଣି ତରକାରୀଟି। ବର୍ତ୍ତମାନ ମୁଁ ଏଥିରେ ପକାଇବି ଯେଉଁ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ତାକୁ ମୁଁ ଶିଳରେ ଛେଚିକିରି ଏ ତରକାରୀ ଆଡ଼୍ କଲି। ଦେଖନ୍ତୁ, ମୋ ଝୋଳଟି ପୁରା ଟିକେ ଫୁଟିକି ସୁନ୍ଦର ଭାବରେ ହେଲାଣି। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁଆଦିଆ ମଧ୍ୟ। ଏହାକୁ ଗରମ ଗରମ ତରକାରୀ ଗରମ ଗରମ ଭାତ ସହିତ ଖାଇଲେ ଆଉ କୌଣସି ତରକାରୀ ଏଥିରେ ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିକି ମୋତେ କମେଣ୍ଟରେ ଜଣାଇବେ ମୋର ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆଉ ମୋ ରେସିପିଟି କେମିତି ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ କଙ୍କଡ଼ା ଝୋଳ। ରହୁଛି, ଧନ୍ୟବାଦ।